ଏକ ଧର୍ମ ବୋଲି ସଂସାରେ ଯଦି ଜାଣିଥାନ୍ତେ, ଭାଇରେ ଭାଇରେ କି ପାଇଁ ହଣାହଣି ହୁଅନ୍ତେ। ଠାକୁର ଶ୍ରୀ ଅଭିରାମ ପରମହଂସ ଲେଖିଛନ୍ତି, ଜଗତରେ ଗୋଟିଏ ଧର୍ମ। ଏଇ ଚେତା ରଖ, ଏଇ ଧରଣୀ ମାଠୁ ଆମେ ଜନ୍ମ ନେଇଛେ। ଇଏ ଧରଣୀ ହେଲା ଆମର ମା, ଆଉ ଆମର ମା ହେଉଛନ୍ତି ବିଶ୍ୱଜନନୀ ଦୁର୍ଗା। ଦୁର୍ଗା ଦେବୀଂ ଶରଣଂ ପ୍ରପଦ୍ୟାମହେ ଶୂଳାଂ ନାଶୟିତ୍ରୀ ନମଃ। ଦେବୀ, ସବୁ ଅମଙ୍ଗଳ ବିନାଶ କର, ମଙ୍ଗଳ ବିକାଶ କର ମା। ସବୁ ଧର୍ମର ବ୍ୟକ୍ତି ଆପଣଙ୍କୁ ଏକ ସ୍ୱରରେ ମା ବୋଲି ଡାକନ୍ତୁ। ଆପଣ ସମସ୍ତଙ୍କୁ ପୁତ୍ର ଭାବରେ, ସନ୍ତାନ ଭାବରେ। ଶ୍ରୀ ଶ୍ରୀ ଦୁର୍ଗା ମାଧବାଭ୍ୟାଂ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଭିତରେ ଗୋଟେ ଦୁର୍ଗା ମାଧବ ତତ୍ତ୍ୱ ଅତ୍ୟନ୍ତ ରହସ୍ୟମୟ କଥା। ଏହାକୁ ଖୁବ୍ କମ୍ ବ୍ୟକ୍ତି ଜାଣିଛନ୍ତି। ଦୁର୍ଗାଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ କଣ? ଜଗନ୍ନାଥ ହେଉଛନ୍ତି ଅନାଦି ବ୍ରହ୍ମ। ସେ ନିରାକାରରୁ ସାକାର ହେବାକୁ ଯାଉଛନ୍ତି, ହେଇନାହାନ୍ତି ପୁରାପୁରି, ତାଙ୍କ ହାତ ଗୋଡ଼ ଠିକ ସେ ଆସୁନି। ନିରାକାର ବ୍ରହ୍ମଙ୍କର ଇଚ୍ଛା ଶକ୍ତି ହେଉଛନ୍ତି କିଏ ନା ଦୁର୍ଗା। ଆଦ୍ୟାଶକ୍ତି ଦୁର୍ଗା ଏବଂ ଅନାଦି ବିଷ୍ଣୁ ହେଉଛନ୍ତି ଦୁର୍ଗା ମାଧବ, ଜଗନ୍ନାଥ ମହାପ୍ରଭୁ ଏବଂ ଦେବୀ ଦୁର୍ଗା। ଗୁପ୍ତ ଗୁଣ୍ଡିଚାରେ ବା ଗୁପ୍ତ ଦଶହରାରେ ଆମେ ଦେଖିବା, ମାଧବ ଗୁପ୍ତ ଭାବରେ ଯାଇକରି ଦୁର୍ଗାଙ୍କ ପାଖରେ ରହିଯାଆନ୍ତି। ଏ 16 ଦିନ ଯାକ ଦୁର୍ଗା ପୂଜାରେ ସେ ରହିଯାଆନ୍ତି। ତେଣୁ ଦୁର୍ଗା ମାଧବ ତତ୍ତ୍ୱ ଭିତରେ ଆପଣ ଦର୍ଶନ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏବଂ ଅଛନ୍ତି ମାଧବ ରୂପରେ ଦେବ ଜନାର୍ଦ୍ଦନ, ତାଙ୍କ ସହିତ ଦେବୀ ଦୁର୍ଗା ବିରାଜମାନ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। ତାଙ୍କର ଦେବୀ ଇଚ୍ଛା ଶକ୍ତି ଦୁର୍ଗା ଜଗତର ସମସ୍ତ ରାକ୍ଷସମାନଙ୍କୁ ବିନାଶ କରି, ଦୁର୍ବୃତ୍ତ ଯେ ଦୁଷ୍କର୍ମୀ ପାପୀମାନଙ୍କୁ ବିନାଶ କରି ପୁଣ୍ୟାତ୍ମାମାନଙ୍କୁ ପୋଷଣ କରନ୍ତୁ। ଦେବୀ ଦୁର୍ଗା ମଧ୍ୟ କେବେ ଶୟନ କରନ୍ତି ନାହିଁ। ଶୟନ କରନ୍ତି ଭୂତଳରେ କିଏ ନା ଭୈରବ ରୂପୀ ଭଗବାନ ଶଙ୍କର। ଶଙ୍କର ତଳେ ଶୋଇବେ, ତାଙ୍କର ଖଟ ପଲଙ୍କ ଦରକାର। ନାରାୟଣଙ୍କର ଖଟ ପଲଙ୍କ ଦରକାର। ସେ ବୈକୁଣ୍ଠରେ ସ୍ୱତନ୍ତ୍ର ଭାବରେ ରତ୍ନ ପଲଙ୍କରେ ଶୟନ କରି ମା କମଳାଙ୍କର ପଦପଞ୍ଚାଳନ ଗ୍ରହଣ କରି ଆନନ୍ଦରେ ଯୋଗମାୟା କୋଳରେ ରହିଥାନ୍ତି। ଯୋଗମାୟା ହେଉଛନ୍ତି ଦେବୀ। ଆଧାର ଶକ୍ତି ହେଉଛନ୍ତି ଦୁର୍ଗା। ଏଇ ଯୋଉ ପଲଙ୍କ, ଇଏ ହେଉଛନ୍ତି ଦୁର୍ଗା ଶକ୍ତି। ଯୋଉ ଅନନ୍ତ ନାଗ କୋଳରେ ଭଗବାନ ଶୟନ କରନ୍ତି, ଅନନ୍ତ ନାଗ ତାଙ୍କର ଖଟ। ସେ ଖଟ ଭିତରେ ଅନନ୍ତ ନାଗଙ୍କର ଯୋଉ ଆଧାର ଶକ୍ତି, ଶୋଇବା ଶକ୍ତି, ବିଷ୍ଣୁକୁ ଧାରଣ କରିବା ଶକ୍ତି, ସେ ଶକ୍ତି ଦୁର୍ଗା ମାତା ଦିଅନ୍ତି। ସେ ଦୁର୍ଗା ମାତାଙ୍କୁ ଆପଣମାନେ ପ୍ରଣାମ କରନ୍ତୁ, ଆପଣଙ୍କୁ ଶକ୍ତି ଦିଅନ୍ତୁ।